ଜଣାଉଛି। ଆଉ ସକାଳୁ ବହୁତ ସାରା କାମ ସରିଗଲାଣି। ଏବେ ଘରେ ଆସିକି ରୋଷେଇ କାମ ହେଉଛି। ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଉ ସମସ୍ତେ ଭଲ ଅଛନ୍ତି? କମେଣ୍ଟରେ ଜଣାଇବେ କେମିତି ଅଛନ୍ତି, ଭଲ ଅଛନ୍ତି ନା କ'ଣ କରୁଛନ୍ତି। ଆଉ ଆଜି ଆସନ୍ତୁ ଭିଡ଼ିଓରେ କ'ଣ କରିବି। ଆସିକି ସବୁଦିନ ଭଳିଆ ଖାଇ ଦେଇକି ଚା ଜଳଖିଆ। ଯେହେତୁ ଟାଇମ୍ କମ୍, ଲେଟ୍ରେ ରୋଷେଇ, ତରକାରୀ ସବୁ ରୋଷେଇ ହେଲାଣି। ଆଜି ମୋ ପୁଅ ପିଲା ସବୁ କଟାକଟି କରି ରେଡ଼ି କରିଦେଇଥିଲା, ମୁଁ ଆସି ରୋଷେଇ କରୁଛି। ଭାତ ହେଇଗଲାଣି। ତାପରେ ଆଗେ ସାଧା କରିବାକୁ ପଡ଼ିବ ନା, ଶିମ୍ବ ଆଳୁ ଭାଜି ଦେଇଛି। ଆଉ ବନ୍ଧାକୋବି ଆମର ଡାଲି ରହିଛି, ବନ୍ଧାକୋବି ଘାଣ୍ଟ, ସବୁ ପରିବା ତା ସାଙ୍ଗରେ ବୁଟ ମଟର ସବୁ ଭିଜେଇ ଦେଇଥିଲି, ସବୁ ପକେଇକି ଗୋଟେ ସିଟି ଦେଇ ଦେଇଛି। ମସଲାଟା ଏଠି କଷି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମସଲାଟା, ଦେଖେଇଦେବି। ଦେଖନ୍ତୁ, ମସଲାଟା କଷି ଦେଇକିନା ବନ୍ଧାକୋବି ଘାଣ୍ଟ ପାଇଁ କୋବିଟା ଗୋଟେ ସିଟି ଦେଇକି ରଖିଦେଇଛି। ଆଉ ଟିକେ ଆଗେ ସାଧାରେ କରିଦେବି, ତାକୁ ରଖିଦେଇକି ସେ ମାଛ ରଖିଛି, ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇକି ଟିକେ ଆମର ଆଜି ଘାଣ୍ଟ କରିଦେବା। ମାଛ ଭଜା ହେଇକି ଥୁଆ ହେଇଛି, ରବିବାର କାର ବାସି। ମସଲା କଷିଦେଲିଣି, ଘାଣ୍ଟ କରିଦେବି। ସେଥିରେ ଟିକେ ସାଧା କାଢ଼ି ଦେଇକି ତାପରେ ଆମର ମାଛ ମୁଣ୍ଡ ପକେଇକି କରିବି। ଏମିତି ଥରେ ସିଟି ଦେଇକି କରନ୍ତୁ କୋବି ଘାଣ୍ଟ, ଦେଖିବେ ଭଲ ଲାଗିବ ଆଉ ଜଲ୍ଦି ବି ହେବ। ସମୟ ତ କମ୍, ତେଣୁକରି ଗ୍ୟାସ୍ ବି ବଞ୍ଚିବ, ସମୟ ବି ବଞ୍ଚିବ। ସିଟି ଦେଇଦେବେ ପ୍ରେସର କୁକର୍ରେ, ମସଲା କଷିଦେବେ, ବାସ୍ ଢାଳିଦେବେ। ଆଉ 10 ମିନିଟ୍ ଖଣ୍ଡେ ଫୁଟେଇକି ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ଘାଣ୍ଟ ରେଡ଼ି। ଆଜି ରୋଷେଇ ହେଲା ଏଇଆ। ମାଛ ତରକାରୀ ବି ଅଛି। ମୋ ପୁଅ ତାର ପଳେଇଲା, ପିକନିକ୍ ପଳେଇଲା ସେଦିନ, ତରକାରୀ ରାନ୍ଧି ଦେଇଥିଲି। ମୋ ଝିଅ ଭଲ ମାଛ ଖାଏନି, ତାର ଗୋଟେ ପିସ୍, ମୋର 2 ପିସ୍। ମାଛ ତରକାରୀ ବି ଅଛି। ଆଉ ଆମର ମାଛ ମୁଣ୍ଡ ଦେଇକି ଘାଣ୍ଟ ଆଉ ମାଛ ଝୋଳ, ବାବୁଙ୍କର ଡାଲି, ଶିମ୍ବ ଆଳୁ ଭଜା, ବନ୍ଧାକୋବି ଘାଣ୍ଟ। ତାଙ୍କର ଏଥିରୁ ସାଧାରେ କାଢ଼ିଦେବି ହେଲା ଶୁଣ, ତାପରେ ମାଛ ମୁଣ୍ଡଟା ସାଇଡ଼ରେ ଭାଜିକି ଆଉ ସାଙ୍ଗରେ ମିକ୍ସ କରିଦେବି, ହେଇଗଲା। ସାଧା ବି ହେଇଗଲା, ଆଇଁଷ ବି ହେଲା। ଆଉ ଏମିତି କାମ ଚାଲିବ। ଆଜି ଝିଅ ଅଛି ବୋଲି ସବୁ କାମ ସାରି ଦେଇଛି, ଲୁଗାପଟା କାଚା ଧୁଆ ସବୁ ସାରି ଦେଇଛି। ଆଉ ଆଜି କ'ଣ ଟ୍ୟୁସନ୍ ନାହିଁ କହିଲା, ସେଥିପାଇଁ ତାର ମୋର କାମ ହାଲକା, ଖାଲି ରୋଷେଇ କରିବି, ଲୁଗାପଟା କାମ ସବୁ ଶେଷ। ଏବେ ମାଛଟାକୁ ଫ୍ରାଏ କରିଦେବା। ସବୁ ଛୋଟିଆ ଛୋଟିଆ କରେଇ ଅଛି, ଏଇଟା କରିବା। ଏଇଟାକୁ ଏପଟକୁ ବସେଇ ଦେଇକି ଏଇଟାରେ ମାଛ ଟିକେ ମୁଣ୍ଡଟାକୁ ଫ୍ରାଏ କରିଦେବା। ଏପଟେ ସେ କୋବି ଘାଣ୍ଟଟା ହେଲା ବେଳକୁ ଫୁଟିକି ଟିକେ ମାଛଟା ଏଇଠି ଭାଜିକି ରେଡ଼ି କରିଦେବି, ତା ସାଙ୍ଗରେ ଖାଲି ମିକ୍ସ କରାହେବ, ତାପରେ ଖାଇବା। ଆଜି ଜଲ୍ଦି କାମ ସରିଯିବ ଲାଗୁଛି। 12ଟା 20-25 ହେଇଛି ବୋଧେ। ତରକାରୀ ଭାତ ହେଇଗଲାଣି ଆଉ ତରକାରୀ ଗୋଟେ ହେଇଗଲାଣି ସାଧା, ଏଇଟା ହେଇଯିବ ସାଙ୍ଗେ ସାଙ୍ଗେ ସରିଯିବ। ଆମ ପାଇଁ ଆଇଁଷ ଆଜି କିଛି ହେଇନି, ଖାଲି ବାସି ଅଛି, ସେଇଟା ଖାଇଦେବା। ଆଉ ରଖୁଛି, ଦେଖିବା ପରେ ପୁଣି କଥା ହେବା ଖାଇବା ବେଳେ। ଏଇଠି ଦେଖନ୍ତୁ କ'ଣ କ'ଣ ଆମର ହେଇଛି ରୋଷେଇ। ଏବେ ରୋଷେଇ ଶେଷ ହେଇଗଲା, ବାସନ ସବୁ ପକେଇଦେବା। କ'ଣ ରୋଷେଇ ହେଇଛି ଦେଖେଇବି। ଏ ଦିଦି ଖାଲି ବାସି ଖାଉଛନ୍ତି। ଏଇଠି ଆଳୁ ଟମାଟର ସିଝା ରହିଛି, ସାଧା ଚଟଣି କରାହେବ। ଆଉ ଭାତ ଏଇଠି ଆମର ଏମିତି ରଖିଦେଇଛି। ବନ୍ଧାକୋବି ଘାଣ୍ଟ ସାଧାରେ କାଢ଼ି ଦେଇଛି, ଶିମ୍ବ ଆଳୁ ଭଜା, ବନ୍ଧାକୋବି ଘାଣ୍ଟ। ଆଉ ଏଇଠି ମାଛ ମୁଣ୍ଡ ପକେଇକି କରିଛି। ଦେଖନ୍ତୁ କେତେ କଲର୍ କେତେ ସୁନ୍ଦର ହେଇଛି, ଦେଖନ୍ତୁ ନା ହେଇଛି। ମାଛ ମୁଣ୍ଡ ପକେଇକି ଏଇଟା ଗୋଟେ ଘାଣ୍ଟ ହେଇଗଲା। ଏଇଟା ବି ଟିକେ ଧନିଆ ପତ୍ର ଦେଇଦେବା। ଆଜିକାଲି ସବୁ ପରିବା ପୁରା ରେଡ଼ି, ସୁନ୍ଦର ଭାବେ ରୋଷେଇ କରିକି ଯେତେ ପ୍ରକାର ଯିଏ ଖାଇପାରିବ। ଇଏ ଗୋଟେ ରେଡ଼ି ହେଇଗଲା। ଏଠି ମାଛ ଝୋଳ ସେଦିନକାର ଥିଲା। ମୋ ପୁଅ ଗଲା ପିକନିକ୍, ମୁଁ ଯେ 750 800 ଗ୍ରାମର ମାଛ ଆଣିଥିଲି, କିଏ ଖାଇବ ଏକଲା? ମୋ ଝିଅର ଗୋଟେ ପିସ୍, ମୁଁ 2 ପିସ୍ ଖାଇଥିଲି। ଏ ରହିଲା ଆମର ମାଛ ଝୋଳ, ମା ଛୁଆଙ୍କର ରେଡ଼ି। ମାଛ ଭଜା, ସେ ପିକନିକ୍ ଯାଇଥିଲା, ଚିକେନ୍ ଆଣିଥିଲା, ଦେଇଦେଲି ଜଣକୁ ଚିକେନ୍, ଆଉ ଟିକେ ରଖିଛି, ଲୋଭି ତ। ଏଠି ଚିଙ୍ଗୁଡ଼ି ଭଜା, ଅଣ ପାଣି ହେବ ଗୋଟେ ଆମର, ଚିଙ୍ଗୁଡ଼ି ଅଣ ହେବ, ଶୁଖୁଆ ଚିଙ୍ଗୁଡ଼ି ମାନେ ମାଛ ନୁହେଁ, ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଠି ମାଛ ଭଜା ରେଡ଼ି। ଏଇଭଳିଆ ହେଇଗଲା ରୋଷେଇ।
ସବୁ ରୋଷେଇ ରେଡ଼ି। ଏବେ ଚାଲନ୍ତୁ, ବାସନ ଫାସନ ଟିକେ ମୁଁ ଧୋଇଦିଏ, ତାପରେ କଥା ହେବା। ଯଦି ବୁଟ ତରକାରୀ ହେବ, କାବୁଲି ବୁଟ, ତାହେଲେ ବାବୁଙ୍କୁ ଭଲ। ଯଦି ମଟର ତରକାରୀ ହେବ, ଛୁଆଙ୍କୁ ଭଲ। ମୁଁ ଦିନେ ଦିନେ କ'ଣ କରେ ଜାଣିଛନ୍ତି ନା? କାବୁଲି ବୁଟ ଆଉ ମଟର ତ ମଟର ମିଶେଇକି କରିଦିଏ। ବାସ୍, ତମେ ଖାଇବ, ସିଏ ବି ଖାଇବ, ସବୁ ମିଶେଇକି ଖାଅ। ଦେଖନ୍ତୁ ଟାଇମ୍ କେତେ ହେଇଛି। 1 ବାଜିବା ଆହୁରି 15-20 ମିନିଟ୍ ଅଛି। କାମ ଫିନିଶ୍। ଚାଲନ୍ତୁ ଦେଖିବା ଆଉ ପରେ କ'ଣ କ'ଣ କାମ ହେଉଛି। ଏବେ ଚାଲନ୍ତୁ ଭାତ ଖାଇବା। ଆସନ୍ତୁ, ବସନ୍ତୁ, ଆସନ ପକାନ୍ତୁ। ସାର୍, ଆଜି କ'ଣ କ'ଣ ଖାଇବ କହ? ଆଜି କ'ଣ କ'ଣ ଖାଉଛୁ କହ?
କେତେ ପ୍ରକାର ଆଇଟମ୍?
ବେଶୀ କୋଉଟା ବେଶୀ ଟେଷ୍ଟ ହେଇଛି? ଚିଙ୍ଗୁଡ଼ି ଅଣ।
ଏ ଚିଙ୍ଗୁଡ଼ି ତରକାରୀ ପକେଇନି ତା ଦେହରେ।
ସେ ଶୁଖୁଆ ତାର ଅଣ କରିକି ଖାଉଛି, ମୋ ଝିଅ ତାର ଡାଲି, ଆଉ କ'ଣ ମାଛ, ଶିମ୍ବ ଆଳୁ ଭଜା, ଚିକେନ୍, ଆଉ କ'ଣ ବନ୍ଧାକୋବି ଘାଣ୍ଟ।
ମୁଁ ହେଲେ କିଛି ଖାଉନି। ମୁଁ ଖାଲି ଭାତ ଡାଲି ଖାଉଛି।
କ'ଣ ଖାଉଛୁ? ଆଉ ମାଛ କିଏ ଖାଇବ?
ମାଛ ତ ମୁଁ ଖାଉନି।
ମାଛ ଖାଇବନି। ସାର୍ ତାଙ୍କର ଭିନେ, ଡାଇନିଂ ଟେବୁଲ ଫାଙ୍କା ଏଠି, ସାର୍ଙ୍କର ଅଲଗା, ଆମର ଏଠି ତଳେ। ଖାଇଦେବା ତ। ସମସ୍ତେ ଏଇଠି ଖାଇକି ପଳେଇଲେଣି ନା, ମୁଁ ମୋର ଗୋଡ଼ ହାତ ଲମ୍ବେଇ ଖାଉଛି। ମୋର ଏମିତିରେ ବି ଖାଇବା ଡେରି, ସେଥିପାଇଁ ମୋର ଏଠି ଗୋଡ଼ ହାତ ଲମ୍ବେଇ ବସିକି ଖାଉଛି। କିନ୍ତୁ ସମୟ ହେଇଗଲା କେତେ? 2:30। ଏବେ ରୋଷେଇ ଖାଇବା ସବୁ ଶେଷ, ମଜା ଧୁଆ ଶେଷ ସବୁ। ଏବେ 2:30 ହେଇଛି। ଏନେ 2 ଘଣ୍ଟା ଖଣ୍ଡେ, 4:30 5ଟା ଯାଇକି ପୁରା ରେଷ୍ଟ। ରୋଷେଇ ଘର ପୁରା କ୍ଲିନ୍, ଗ୍ୟାସ୍ ଫ୍ୟାସ୍ ପୋଛା ହେଇଯାଇଛି, ଲାଇଟ୍ ଫାଇଟ୍ ଅଫ୍ କରିଦେଇଛି ମୁଁ। ଏଠି ବାସନ ସବୁ ରଖାହେଇଛି, ଏଠି ଢମା ବାସନ ରଖାହେଇଛି। ଗଲେ ସବୁ ମାନେ ଉଠିଲେ ସନ୍ଧ୍ୟାବେଳେ ତାକୁ ସବୁ ସଜାଡ଼ିକି ରଖିବି। ଯାଉଛି, ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ ନେବି, ତାପରେ ଉଠିଲେ ପୁଣି ଦେଖା ହେବା। ନେକ୍ସଟ କ'ଣ କାମ ହେଉଛି ସବୁ ରଖି ଦେଖିବା। ଦ୍ୱିପହର ଖାଇବା ପିଇବା ସରିଯାଇଛି, ଦେଇକି ଶୋଇଯାଇଥିଲେ। ଉଠିକି ଏବେ ଘର ଝାଡ଼ୁ ମାରିକି ସବୁ ଧୂପ ସନ୍ଧ୍ୟା କରା ସାରିଗଲାଣି। ଧୂପ ସନ୍ଧ୍ୟା ଦେଇ ଦେଇକି ଏବେ ଠାକୁର ବାସନ ଗୁଡ଼ା ଧୋଇଦେବା। ସନ୍ଧ୍ୟାବେଳେ ମୁଁ ଧୂପ ଦେଇ ସାରେ ସାଙ୍ଗେ ସାଙ୍ଗେ ପୁଣି ବାସନଟାକୁ ଧୋଇକି ରଖିଦିଏ କାଲିକା ପାଇଁ। କାଲି ଆଉ ଖାଲି ନେକ୍ସଟ ଖାଲି ଅଳ୍ପ ଟିକେ ଖାଲି ପାଣିରେ ବିଛୁଳି ଦେଇକି ପୂଜା ହୁଏ। ଏବେ ମାଜିକି ରଖି ଖାଇକି ଶୋଇଥିଲେ, ଉଠିକି ଏଠି ଝାଡ଼ୁ ଫାଡ଼ୁ ମାରିକି ଧୂପ ସନ୍ଧ୍ୟା କରିଦେଲେ। କରିକି ଠାକୁର ବାସନ ଧୋଇକି ରଖିଦେଲି। ସବୁଦିନ ସନ୍ଧ୍ୟାବେଳେ ଧୋଇକି ରଖିଦିଏ, ସକାଳୁ ଟିକେ କାମଟା ଜଲ୍ଦି ହେବ ବୋଲି। ତାପରେ ଏଇ ଯେଉଁ ଦ୍ୱିପହରିକା ବାସନ ଗୁଡ଼ା ସବୁ ଧୋଇକି ଉଗୁଡ଼େଇଥିଲି, ତାକୁ ସବୁ ସଜାଡ଼ିକି ରଖିଦେବି। ତାକୁ ସଜଡ଼ା ସଜଡ଼ି ସବୁ କରି ରଖିଦେଇକି ସେଇ ଯେଉଁ ପାଣି ଗୁଡ଼ା ନିଗିଡ଼ିକି ରହିଥିବ, ତା ତଳେ ଦେଖନ୍ତୁ, ସେଇ ଜାଲି ତଳେ ଆଉ ଗୋଟେ ଅଛି ଆମର ତସଲା ଗୋଟେ ଅଛି ପ୍ଲାଷ୍ଟିକ୍ର, ତା ଭିତରେ ସବୁ ନିଗିଡ଼ା ପାଣି ଗୁଡ଼ାକ ଅଛି। ସେଇ ପାଣି ଗୁଡ଼ା ସବୁ ଝାଡ଼ି ଦେଇ ବାସନ ସବୁ ଷ୍ଟାଣ୍ଡରେ ସବୁ ଷ୍ଟାଣ୍ଡ ଇଏ କରିକି ସଜାଡ଼ିକି ଥୋଇଦେବି। ତାପରେ ଦେଖନ୍ତୁ, ତା ଭିତରେ କେତେ ପାଣି ସବୁ ଜମା ହେଇଥିବ ଦେଖି ତାକୁ ସବୁ ଢାଳିଦେବି ଆଗେ ତସଲା ତଳେ। ସେତିକି ସବୁ ପାଣି ସବୁଦିନ ନିଗାଡ଼ିକି ଥାଏ, ପାଣି ସବୁ ଢାଳିକି ରଖ ଢାଳିଦେଲି। ବାସନ ଫାସନ ସବୁ ଷ୍ଟାଣ୍ଡରେ ରଖିଦେଇ ସାରିକି ତାପରେ ଆମର ଚା ବନା ହେବ। ସବୁଦିନ ଚା ଟିକେ ସନ୍ଧ୍ୟାବେଳେ ମୁଁ ପିଏ, ସନ୍ଧ୍ୟାବେଳେ 2 ଥର ପିଏ ନିହାତି ସବୁଦିନ। ଚା ନ ପିଇଲେ ନହେବ। ଏମିତିରେ ବି ଶୀତ ଦିନ ଏକ୍ସଟ୍ରା ଆଉ ଥରେ ହେଇଯାଏ ଉପରି। ଚା ଟିକେ ବନେଇକି ପିଇଦିଏ। ତାପରେ ରାତିରେ କ'ଣ ରୋଷେଇ ହେବ ଦେଖିବା, କଥା ହେବା ପୁଣି। ଚା ବନେଇ ଦେଉଛି, ଉଷୁମ ପାଣି ବି ହେବ। ଆଉ ଉଷୁମ ପାଣି ଶୀତ ଦିନ ହେଉ କି ଖରାଦିନ, ଉଷୁମ ପାଣି ପିଇଲେ ଦେହ ପାଇଁ ଭଲ। ଆଉ କେଉଁ ସାଙ୍ଗମାନେ ଚା ପିଅନ୍ତି ଟିକେ କମେଣ୍ଟରେ ଲେଖିବ ତ।
ଆଉ କେଉଁମାନେ ମୋ ସାଙ୍ଗରେ ଚା ପିଇବେ, ସମସ୍ତେ ପଳେଇ ଆସ। ସନ୍ଧ୍ୟାରେ ଆଉ ସକାଳରେ ଆମର କମ୍ପଲସରି ଚା ମୁଁ ପିଇଥାଏ, ପୁଣି ରଖିଥାଏ। ଆଉ କ୍ଷୀର ଚା ପିଏନି, ସବୁବେଳେ ମୋର ଅମୁଲ ଚା କରେ। କଫ ବସିଲା ବୋଲି ଡକ୍ଟର ମନା କଲେ ନା, ନାଲି ଚା ଖାଅ। ନାଲି ଚା ପିଇଲେ ପସନ୍ଦ ହେବନି, ସେଥିପାଇଁ ମୋର ସବୁବେଳେ ଅମୁଲ ଚା। ଏଇ ସେ ତମ୍ବା ଜଗରେ ପାଣି, ଉଷୁମ ପାଣି କରିକି ପିଇବା ପାଇଁ ବି କହିଥିଲା। ପ୍ଲାଷ୍ଟିକରେ ପିଇଲେ ଭଲ ନୁହେଁ। ଆମେ ପିଇ ଦେଉଛେ ଇଜି ବୋଲି ବୋତଲରେ ରଖିକି, କିନ୍ତୁ ବୋତଲରେ ପିଇଲେ ଭଲ ନୁହେଁ। ଆଉ ଅମୁଲ ଚା ପିଇବେ କେଉଁମାନେ ଆସନ୍ତୁ, କାହାର ଅମୁଲ ଚା ପସନ୍ଦ। ଚାଟା ଫୁଟିବ, ଚା ଫୁଟୁ ଫୁଟୁ ପୁଣି ଯାଇକି ଆହୁରି ବେଶୀ କାମ ଅଛି। ଚା ଲଗେଇ ଦେଇ ବସେଇ ଦେଇକି ଫୁଟୁଥିବ, ଯିବି ଯାଇକି ଲୁଗାପଟାଟା ସବୁ ଉଠେଇକି ଆଣି ରଖିଛି, ଗାଦି ହେବ, ତାକୁ ଚଉତିବି। ମୋ ଝିଅ ନାହିଁ, ଟ୍ୟୁସନ୍ ପଳେଇଛି, ଆଉ ପୁଅ ବି ତ ନାହିଁ, ଏକଲା କଥା ହେଇକା ସବୁ କାମ ସାରି ଦେଇଥିବି। ଲୁଗା ଏତେ ସାରା ଦେଖନ୍ତୁ ଗଦା ହେଇଛି। ଏ ବେଡ଼ସିଟ୍ଟା କଢ଼ା ହେଇଛି, ଏଠି ଗୋଟେ ବେଡ଼ସିଟ୍ ପଡ଼ିବ ଗଦିଟାରେ। ଏ ଲୁଗାପଟା ସବୁ ସଜାଡ଼ି ଦେବି, ସଜାଡ଼ିକି ଚା ପିଇବି, ତାପରେ କଥା ହେବା। ଖାଇବା ରେଡ଼ି ହେଇଗଲା, ସବୁ ଗରମ କରିକି ନେଇ ଆସିଛି। ଏଠି କୋବି ଘାଣ୍ଟ, ପରଟା, ଶିମ୍ବ ଭଜା, ମୂଳା ଆଚାର, ଲଙ୍କା। ଏଠି ଆମର ସାର୍ ଖାଉଛନ୍ତି। ଡାଇନିଂ ଅଣା ହେଇଛି, କିନ୍ତୁ ଡାଇନିଂରେ କେହି ଖାଉନାହାନ୍ତି, ସେ ତାଙ୍କର ଏଠି ଖାଉଛନ୍ତି, ଆମର ତଳେ। ମୋ ଆସନ ଖାଇବେ କୁତା, ମୋ ଆସନ। ଏବେ ଚାଲନ୍ତୁ ଖାଇଦେବା। ଖାଇକି ବାସନକୁସନ ଦେଖନ୍ତୁ କେତିକି ପଡ଼ିଛି ପୁରା। ବାସନ ସବୁ ଧୁଆ ହେବ। କାହିଁ କୁଆଡ଼େ ଗଲା? ଏଠି ବାସନ ଧୁଆ ହେବ, ଗ୍ୟାସ୍ ପୋଛା ହେବ। ଠାକୁର ବାସନ ସନ୍ଧ୍ୟାବେଳେ ଧୋଇଥିଲି, ଦେଖେଇଥିଲି। ଏବେ ଖାଲି ଖାଇଦେବା ହାଉ ହାଉ କରିକି। ଆସ, କିଏ ଖାଇବ? ମୋ ପୁଅର ପରଟା, ଆମର ରୁଟି। ସବୁଦିନ ପରଟା ଖାଇଲେ ତ ଦିଆହେବନି, ଭଲ ନୁହଁ। ଖାଇଦେବା। ଏବେ ଖାଇବା ପିଇବା ସରିଗଲା, ବାସନ ସବୁ ଧୋଇଦେବା। ଖିଆପିଆ ସରିଗଲା ନା? ଖିଆପିଆ ସରିଯାଇକି ଏଠି ବାସନ ଆମର ଧୋଇଦେବେ ରାତିରେ। ସବୁଦିନ ରାତିରେ ବାସନ ଧୋଇଦେଲେ ଭଲ, ଅଇଁଠା ବାସନ ପକାଇବା ଭଲ ନୁହେଁ। ସବୁଦିନ ରାତିରେ ବାସନ ଧୁଆ ହେବ, ଗ୍ୟାସ୍ ପୋଛା ହେବ, ଆଉ ତାପରେ ଗରମ ପାଣି କରାହେବ। ସେ ହର୍ଲିକ୍ସ ଖାଇବେ, ବାପ ପୁଅ ହର୍ଲିକ୍ସ ଖାଇବେ। ମୋ ଝିଅ ତାର ଟିକେ ଗରମ ପାଣି କରିକି ଦେଲେ ସିଏ ତାର ଗୋଟେ ଔଷଧ ଖାଏ। ଏ ବାସନ ସବୁ ମାଜି ଦେଇକି ରଖିଦେବି ସକାଳକୁ। ଏକ ଶୀତ, ଦୁଇରେ ଅଇଁଠା ବାସନ ପକାଇଲେ ଭଲ ନୁହେଁ ରାତିରେ। ସେଥିପାଇଁ ସବୁଦିନ ବାସନଟା ଧୋଇଦିଏ। ଆଉ ଦେଖୁଛନ୍ତି ନା, ଏପ୍ରନ୍ଟା ପିନ୍ଧିଛି, ସେଇ ପେଟ ପାଖରେ ପାଣି ପଡ଼ିକି ଓଦା ହେଇଯାଏ ବୋଲି ମୋ ପୁଅ ତାର ଏପ୍ରନ୍ଟା ଆଣିକି ଦେଇଛି। ମା, ଏପ୍ରନ୍ଟା ପିନ୍ଧିଦେବୁ ନା, ଆଉ ତ ଓଦା ହେବନି। ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେବି। ଖାଇ ପିଇ ସାରିଲା ପରେ ଆହୁରି ଘଣ୍ଟାକର କାମ। 10:30 ବେଳକୁ ଖାଇବା ସରିଲେ ବି ଶୋଇଲା ବେଳକୁ 11:30। ଏ ଧୁଆ ମଜା ପୋଛାପୋଛି କରିକି ଶୋଇଲା ବେଳକୁ ଆହୁରି ଘଣ୍ଟାକର କାମ। ଯେତେ ରୋଷେଇ କରିକି ଯେତେ ଯାହା କର, ଖାଅ ପିଅ, ପୋଛାପୋଛି ସାରିଲା ପରେ ଯାଇକି ଶାନ୍ତିରେ ନିଦଟା ହେବ। ନହେଲେ ସକାଳୁ ଏ ଥଣ୍ଡାରେ ଉଠିକି ପୁଣି ଏତେ କାମ ସାରିକି ସ୍ୱଚ୍ଛ ସାଥୀ କାମ ଯିବା ପାଇଁ ଡେରି ହେଇଯିବ। ସେଥିପାଇଁ ମୁଁ ସବୁଦିନ ରାତିରେ କାମଟା ସାରିଦିଏ। ଆଉ ଏଇଠି ସବୁଦିନ କ୍ଲିନ୍ ରଖିଥାଏ ନା, ମାଲିକ ତାର ଆସିକି ଦେଖିବ, କହିବ ଏମିତି କରିଛ, ସେମିତି କରିଛ। ଆମର ସବୁବେଳେ ସଫାସୁତୁରା ପୋଛାପୋଛି ସବୁବେଳେ ମୁଁ ରଖିଥାଏ, କରିଥାଏ। ସେ ଦେଖିଲେ ଭାରି ଖୁସି ହୁଏ, କହିବ ଯାହା ହଉ ଘରଟା ପରିଷ୍କାର କରିକି ରଖିଛନ୍ତି। ଆଉ ଆମର ବି ଏମିତିରେ ଛୋଟ ପିଲା କେହି ନାହାନ୍ତି ଯେ ଗାରେଇବେ, ଭାଙ୍ଗିବେ, ତୁଟିବେ। ତେଣୁକରି ମୁଁ ସବୁଦିନ ସଫାସୁତୁରା ରଖିବା ପାଇଁ ମୁଁ ଚେଷ୍ଟା କରେ। ଆଜିକା ପାଇଁ ଥାଉ ଏତିକି, ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। Good night.